ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କଟକ ଓ ଭୁବନେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହେଉଛି। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 20ରୁ 30 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆଜି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 18 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 4 ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲା କାକଟପୁରରେ 160 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଅସ୍ତରଙ୍ଗରେ 144 ମିଲିମିଟର ଏବଂ ଗୋପରେ 105.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜଗତସିଂହପୁରରେ ବାଲିକୁଦାରେ 140 ମିଲିମିଟର ଏବଂ ନାଉଗାଁରେ 132 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ାର ରାଜନଗରରେ 120 ମିଲିମିଟର, ଆଳିରେ 88 ମିଲିମିଟର, ଭଦ୍ରକ ବାସୁଦେବପୁରରେ 98 ମିଲିମିଟର ଏବଂ ଚାନ୍ଦବାଲିରେ 81.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱର ଭୋଗରାଇରେ 73 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ଜଳେଶ୍ୱରରେ 71 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ 6 ତାରିଖ ବେଳକୁ ବର୍ଷାର ବିସ୍ତୃତି କମିବ, କିନ୍ତୁ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। 70ରୁ 200 ମିଲିମିଟର ବର୍ଷା ରେକର୍ଡ ହେବ ବୋଲି ଆକଳନ କରାଯାଇଥିବା ବେଳେ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଫେସର ପଟ୍ଟନାୟକ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ରହିବ ଆସନ୍ତା ସମୟରେ ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛି ଯେ କେଉଁଠି ଏବଂ କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଆପଣ ଆଲର୍ଟ ଜାରି କରୁଛନ୍ତି?
ନମସ୍କାର। ବର୍ତ୍ତମାନ ଆମର ଆଜ ଏକ୍ସପେକ୍ଟେଡ ଲାଇନରେ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆଉ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ବର୍ଷା ପାଉଛନ୍ତି। ମତେ ଲାଗୁଛି ଆଜି ସନ୍ଧ୍ୟା ବେଳେ ଆମର ରାୟଗଡ଼ା, କୋରାପୁଟ, ଗଜପତି, ମାଲକାନଗିରିରେ ଟିକେ ବର୍ଷା ବଢିବ। ଆଉ ଓଭରଅଲ ଓଡ଼ିଶା 4, 5 ବର୍ଷା ପାଇବ। ପଶ୍ଚିମ ଓଡ଼ିଶାରେ ସେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ବି ବର୍ଷା ପାଇବ। ଆଉ ପୂର୍ବ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଦେଖିଲେ ଯୋଉ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏଇ ଜୋନଟାରେ ମତେ ଲାଗୁଛି ଟିକେ ଅତ୍ୟଧିକ ବର୍ଷା ରହିପାରେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ଆଉ ତାପରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ସେଇ ରିଜନରେ ବି ବର୍ଷା ରହିପାରେ। 5 ତାରିଖ ପରେ 6 ତାରିଖ ଦିନ ଆପଣ ଯୋଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମିଯିବ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ କରିବ ଅପ୍ ଟୁ 8 ତାରିଖ। 8 ତାରିଖ ପରେ ବର୍ଷାର ମାତ୍ରାଟା କମିଯିବ, କିନ୍ତୁ ଓଭରଅଲ ଓଡ଼ିଶା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ କୋହଲା ପାଗ ଆଉ light to moderate rainfall, isolated heavy rainfall, cloudy sky ଏଇଭଳିଆ କଣ୍ଡିସନ ରହିବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ନେକ୍ସଟ 72 ଘଣ୍ଟା 4, 5 ଆଉ 6 ହେଭି ରେନଫଲ ରହିବାର ସମ୍ଭାବନା ରହୁଛି।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଶେଷଜ୍ଞ। ଆମେ ତାଙ୍କ ସହିତ କଥା ହେଉଥିଲେ ଯେ ଉପକୂଳରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଆମେ ଶୁଣୁଥିଲେ ଆପଣ ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା।